ଖବର। ଶୂନ୍ୟକାଳରେ ଉଠିଲା ସୋନିଆଙ୍କୁ ଇଡି ସମନ୍ ପ୍ରସଙ୍ଗ। ଏହି ପ୍ରସଙ୍ଗ ଉଠାଇ କଂଗ୍ରେସ ବିଜେପି ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ଅଭିଯୋଗ କରିଛି ଯେ କେନ୍ଦ୍ର ବିରୋଧରେ ଯିଏ ସ୍ୱର ଉତ୍ତୋଳନ କରୁଛି ତାକୁ ଇଡି ଓ ସିବିଆଇ ଲଗାଇ ସମନ କରାଯାଇ ଜେରା ମଧ୍ୟ କରାଯାଉଛି। ସେପଟେ ବିଜେପିର କହିବା କଥା, ନିର୍ଦ୍ଦିଷ୍ଟ ପ୍ରମାଣ ମିଳିବା ପରେ ଓ ସମନ ତଥା ଜେରା ମଧ୍ୟ କରାଯାଉଛି। ଏହାକୁ ନେଇ କଂଗ୍ରେସ ବିଜେପି ମଧ୍ୟରେ କଥା କଟାକଟି ହୋଇଥିଲା। କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗରେ ହୋହାଲା କରିଥିଲେ। ଗୃହରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବାରୁ ବାଚସ୍ପତି ଗୃହକୁ ପ୍ରଥମେ 10 ମିନିଟ୍, ପରେ 15 ମିନିଟ୍ ଓ ଏବେ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି।